Hello students, welcome to my class. ତ ଟିକେ ଗ୍ୟାପ୍ ହେଇଗଲା ପିଲା ଆମର ଏଇଟା, ହେଲା ନା? ବଟ୍ ଦେଖ, ଆମେ ଆଜି କ'ଣ କରିବା, କଣ୍ଡୁ କ୍ଲାସ୍ ସାରିବା ପିଲେ, ହେଲା। ଡେଲି ତୁମର +2 ଫାର୍ଷ୍ଟ ଇୟର୍ ଆଉ ସେକେଣ୍ଡ ଇୟର୍ ଭିଡ଼ିଓ ବି ଚାଲିବ ପିଲେ, ଠିକ୍ ଅଛି ନା? +2 ଫାର୍ଷ୍ଟ ଇୟର୍ ଟପିକ୍ ଚାଲିଛି ଆମର complex number and second topic ଚାଲିଥିଲା ଆମର ରିଲେସନ୍ ଆଣ୍ଡ ଫଙ୍କସନ୍, ଦୁଇଟା ଚାଲିବ ପିଲେ, ଠିକ୍ ଅଛି, ଚଲେଇଦେବା। ତ ଆଜି ଆମେ କ'ଣ କରିବା ପିଲେ, କମ୍ପ୍ଲେକ୍ସ ନମ୍ବରର ଦୁଇଟା କ୍ଲାସ୍ ଆମର ଅଲରେଡ଼ି, ତିନିଟା କ୍ଲାସ୍ ଅଲରେଡ଼ି ହେଇଯାଇଥିଲା ପିଲେ, ହେଲା ନା? ଆଜି କ'ଣ କରିବା, ଆମେ ଇମ୍ପୋର୍ଟାଣ୍ଟ ଟପିକ୍ ପଢ଼ିବା ପିଲେ ଆମର conjugate of a complex number. କ'ଣ ପଢ଼ିବା ପିଲେ? Conjugate of a complex number. ଦେଖିବା କଞ୍ଜୁଗେଟ୍ ଆମେ କାହାକୁ କହିବା, ହେଲା। ଆର କ'ଣ ଅଛି ପିଲେ, ଆମର 10ଟା ପ୍ରପର୍ଟି ଅଛି ପିଲେ ଏଠି ଆମର, ହେଲା। ସବୁ ଗୋଟେ ଆମେ ବୁଝିବା ପିଲେ ଆଜି, ଠିକ୍ ଅଛି। ତ ଷ୍ଟାର୍ଟ କରିବା କ୍ଲାସ୍ଟା ଆଜି। Okay, conjugate of a complex number. ତ କ'ଣ ଦେଖ ପିଲେ, ଫାର୍ଷ୍ଟ ଏତିକି ଭଲା ମନେ ରଖ ପିଲେ, କଞ୍ଜୁଗେଟ୍ର ମିନିଂ କ'ଣ ଫାର୍ଷ୍ଟ ବୁଝିବା, ହେଲା। ମୁଁ ଯଦି କହୁଛି ପିଲେ a plus ib is a complex number, first ଲେଖିଲି ମୁଁ। ଯଦି a plus ib is a complex number ହେଲା, then a minus ib is the complex conjugate of this number. କ'ଣ କହିଲି ଦେଖ ପିଲେ, a plus ib ହେଉଛି ମୋର ଗୋଟେ କମ୍ପ୍ଲେକ୍ସ ନମ୍ବର ଭାବି ଦିଅ, Z1 ଭାବି ଦିଅ। ଦେନ୍ ଯେ ଲେଖୁଛି ନା ନାଇଁ, a minus ib, ଇଏ ହେଉଛି କ'ଣ ପିଲା ଆମର କମ୍ପ୍ଲେକ୍ସ କଞ୍ଜୁଗେଟ୍ ଅଫ୍ Z1 ଲେଖିବା। କ'ଣ କହିବାକୁ? କମ୍ପ୍ଲେକ୍ସ କଞ୍ଜୁଗେଟ୍ ଅଫ୍ Z1 ଲେଖିବା। ଲେଖିବା କେମିତି ପିଲାକୁ? Z1ର ବାର ଲେଖିଦେବା ପିଲାକୁ। ଆଉ କ'ଣ ଲେଖିବା ଆମେ? Z1ର ବାର ଲେଖିବା, ଠିକ୍ ଅଛି ନା? ତ ଇଏ ହେଉଛି କ'ଣ ଆମର କମ୍ପ୍ଲେକ୍ସ କଞ୍ଜୁଗେଟ୍ କହିବା। ତାକୁ ମୁଁ ଥିଓରିଟିକାଲି ବୁଝେଇଦେବି। ତା ଆଗରୁ ଦେଖ ପିଲା, ମୁଁ କ'ଣ କରିବା, ଆକୁ ମୁଁ କ'ଣ ଶୋ କରୁଛି, ମୁଁ ଗ୍ରାଫିକାଲି ଟିକେ ଶୋ କରିଦେଉଛି ପିଲେ, ତ ତୁମକୁ କ୍ଲିୟରଲି ଆଇଡ଼ିଆ ହେଇପାରିବ। ଦେଖ, ତ ଗ୍ରାଫିକାଲି ଦେଖିବା, କମ୍ପ୍ଲେକ୍ସ ନମ୍ବରଟା ରହିଲା ମାନେ ତାର କମ୍ପ୍ଲେକ୍ସ କଞ୍ଜୁଗେଟଟା କେଉଁ ପଏଣ୍ଟରେ ରହିବ, ଠିକ୍ ଅଛି ନା ପିଲେ? ଦେଖ, ଫାର୍ଷ୍ଟ ଥିଙ୍ଗ ଆମେ କ'ଣ କରିବା ଜାଣିଛ ନା ପିଲେ, ଆକୁ ଆମେ ଗ୍ରାଫ ଶୋ କରିବା ପାଇଁ ଫାର୍ଷ୍ଟ କ'ଣ କରିବା, ଏ ଏକ୍ସ ଲାଇନ୍କୁ କ'ଣ କଲି ମୁଁ, ଏ ରିଏଲ୍ ପାର୍ଟର ଭ୍ୟାଲୁ ନେଉଛି ମୁଁ। ଏ ଭ୍ୟାଲୁ ହେଉଛି ପିଲେ କ'ଣ ଆମର ରିଏଲ୍ ପାର୍ଟର ଭ୍ୟାଲୁ, ହେଲା। ତ ଇଏ ହେଲା ଏ ଲାଇନ୍ଟା ଆମର, ହେଲା, जो कि ଏ କୁ ଆମେ ଡିନୋଟ୍ କରୁଛେ, ଠିକ୍ ଅଛି। ଇଏ ୱାଇ ଲାଇନ୍ କ'ଣ କଲି ପିଲେ, ମୁଁ ଏଠି ଇମାଜିନାରୀ ପାର୍ଟର ଭ୍ୟାଲୁ ନେଉଛି ପିଲେ, ଯାହାକି ମୁଁ ବି ଲେଖୁଛି ପିଲେ, ଠିକ୍ ଅଛି ନା? ଆଚ୍ଛା, ମୁଁ କ'ଣ କଲି, ଗୋଟେ ପଏଣ୍ଟ ଏଠି ଚୁଜ୍ କଲି ପିଲେ। ଦେଖ, ପଏଣ୍ଟ ମୁଁ କେମିତି ଚୁଜ୍ କଲି ଦେଖ ପିଲେ, Z1 ହେଉଛି କ'ଣ ଆମର କମ୍ପ୍ଲେକ୍ସ ନମ୍ବରଟା। ନର୍ମାଲି ଆମେ ଆଗରୁ କ'ଣ ପଢ଼ିଛେ ପିଲେ? ଦେଖ, ଯାହା ଆମେ ଆଗରୁ ପଢ଼ିଛେ, କ'ଣ ପଢ଼ିଛେ? ଇଏ ଯଦି ଆମର ଏକ୍ସ ଏକ୍ସ ପ୍ରାଇମ୍ ହେଲା, ୱାଇ ୱାଇ ପ୍ରାଇମ୍ ହେଲା, ଇଏ ଜିରୋ ଆସିବ। ଇଏ କଲା ଆମର ମାଇନସ୍ ଇନଫିନିଟି ଟୁ ପ୍ଲସ୍ ଇନଫିନିଟି, ଇଏ ହେଉଛି ମାଇନସ୍ ଇନଫିନିଟି ଟୁ ପ୍ଲସ୍ ଇନଫିନିଟି। ଜାଣିଛ ପିଲେ, ଏଇଟା କାହା ପାଇଁ ଡିଫାଇନ୍ କରୁଛେ? Real number to real number ପାଇଁ ଡିଫାଇନ୍ ହେଉଛି ପିଲେ ଏଇଟା ଆମର, ହଁ କି ନାହିଁ? ଆର୍ କ୍ରସ୍ ଆର୍ ପାଇଁ ଡିଫାଇନ୍ ହେଉଛି ଆମର, ଜାଣିଛ ଭଲ ଏଇଟା। ଏବେ ଦେଖ, ଯଦି ଆମେ କ'ଣ କରିବା, ଗୋଟେ କମ୍ପ୍ଲେକ୍ସ ନମ୍ବରକୁ ନେଇ ଡିନୋଟ୍ କରିବା ପିଲେ, ତା ପାଇଁ ଆମକୁ କ'ଣ ଦରକାର ଅଛି? ଇଏ ଆମର ଥିଲା ପିଲେ କାର୍ଟିସିଆନ୍ ପ୍ଲେନ୍ କହିବାକୁ, ଆ ନାଁ ହେଉଛି କ'ଣ ପିଲେ ଆମର ଆର୍ଗାଣ୍ଡ ପ୍ଲେନ୍ କହିବାକୁ। କ'ଣ କହିବା? ଆର୍ଗାଣ୍ଡ ପ୍ଲେନ୍ କହିବା। ବୁଝିବା ଆ ବିଷୟରେ ଟିକେ ପରେ। ଆଚ୍ଛା, ତ ଫାର୍ଷ୍ଟ ଜାଣିଛ ଭଲ ଭାବେ। ଆଚ୍ଛା, ସପୋଜ ଯଦି ପିଲେ କ୍ୱେଶ୍ଚନ୍ ଆଇଲା ଆମର, ଯଦି ମୁଁ ଲେଖୁଛି 1, 2, ତାର ମିନିଂ କ'ଣ ହେବ ବା ତାକୁ ମୁଁ ଲେଖିବି କେମିତି? ମୁଁ ଦେଖିବି ଏକ୍ସର ଏଲିମେଣ୍ଟ କ'ଣ ଅଛି, କିଏ ଅଛି? 1 ଅଛି। ତାହେଲେ ମୁଁ କହିଲି ମୁଁ ଏକ୍ସ ଲାଇନ୍ରେ 1 ନେଇଗଲି। ୱାଇ ଏଲିମେଣ୍ଟ ଅଛି 2, ୱାଇ ଲାଇନ୍ରେ ମୁଁ 2 ଚୁଜ୍ କରିବି। ଯେଉଁ ପଏଣ୍ଟଟା ଡିନୋଟ୍ ହେବ ସିଏ ହେଉଛି କ'ଣ ଆମର 1, 2 ନା ନାହିଁ? ତାକୁ ଆମେ ସେମିତି ଲେଖୁଥିଲେ ବେଲେ। ଠିକ୍ ସେମିତି ଯଦି ଆମେ କ'ଣ କରିବା, ଗୋଟେ ଆର୍ଗାଣ୍ଡ ପ୍ଲେନ୍ରେ କ'ଣ କରିବା, ଆମେ କମ୍ପ୍ଲେକ୍ସ ନମ୍ବରକୁ ଡିନୋଟ୍ କରିବା। ଦେଖିବା କେମିତି କରିବା। ମନେ ରଖ ପିଲେ, ମୁଁ ଯଦି କ'ଣ କରିବି, ଏ ପଏଣ୍ଟରେ କ'ଣ କଲି ମୁଁ ଏଠି ଆର ପଏଣ୍ଟ ବା ପେର୍ କାଢ଼ିଲି ପିଲେ, ତ କେମିତି ଆସିବ ଆର? ଫାର୍ଷ୍ଟ ଦେଖ, ଇଏ କ'ଣ ଥିଲା ଆମର? ଏକ୍ସ ଥିଲା, ଇଏ ୱାଇ ଥିଲା କି ନାଇଁ? ଏକ୍ସ କମା ୱାଇର ପେର୍ ଥିଲା ଏଠି। ଏଇଠି କ'ଣ ଦେଖିବା ଆସିବ ଆମର? ରିଏଲ୍ ପାର୍ଟ ଆଉ ଇମାଜିନାରୀ ପାର୍ଟର ପେର୍ ଆସିବ ପିଲେ। କ'ଣ ଆସିବ? ରିଏଲ୍ ପାର୍ଟ ମାନେ କିଏ ରହିଲା? ଏ, ଆଉ ଇମାଜିନାରୀ ପାର୍ଟ ମାନେ ବି। ଏ ଆର ପେର୍ ଆସୁଛି ବେଲେ ଏ କମା ବି ଫର୍ମାଟ୍ରେ ଆସିବ। ବୁଝା ପଡ଼ିଲା ନା ନାହିଁ? ଆଚ୍ଛା, ଏ ଯେଉଁ ଏ କମା ବି ଫର୍ମାଟ୍ରେ ଆସିଲା, ତା ଆକ୍ଚୁଆଲି ମିନିଂ କ'ଣ ଦେଖିବା ପିଲେ। କ'ଣ ଦେଖ, ଆର ମିନିଂ ହେଉଛି ପିଲେ, ଇଏ ଯେଉଁ ଲେନ୍ଥ ରହିଲା ନା ନାହିଁ, ଆର ଲେନ୍ଥ ହେଉଛି ଆମର ଏ, ଆର ଲେନ୍ଥ ହେଉଛି ପିଲେ ଆମର ଏଠି ବି। ଠିକ୍ ଅଛି ନା ପିଲେ? ଆର ଲେନ୍ଥ ହେଉଛି ଆମର ଏ, ଆର ଲେନ୍ଥ ହେଉଛି ବି। ଏବେ ଦେଖ ପିଲେ, ମୁଁ ଯଦି କହୁଛି ଏର କଞ୍ଜୁଗେଟଟା କ'ଣ ଲେଖିଲି ପିଲେ, Z1ର କଞ୍ଜୁଗେଟ୍ ହେଉଛି Z1 bar. And ମୁଁ କହୁଛି ପିଲେ, ଏ ପ୍ଲସ୍ ଆଇ ବିର କଞ୍ଜୁଗେଟ୍ରେ କିଏ ଆସୁଛି? ଏ ମାଇନସ୍ ଆଇ ବି ଆସୁଛି କହିଲି ମୁଁ। That means ମୁଁ ଆକୁ କ'ଣ ଲେଖିପାରିବି? ଏ ଲାଇନ୍କୁ ମୁଁ ଲେଖିପାରିବି ପିଲେ a plus of I into minus b ଲେଖିପାରିବି ନା? କାହିଁକି? ପ୍ଲସ୍ ଅଫ୍ ମାଇନସ୍ ହେଉଛି ମାଇନସ୍, ମାଇନସ୍ I ବି ଆସିବ ପିଲେ।
ଦେଖ, ଏଇଠି ପେଇଟା କ'ଣ ଆସିବ ହେଲେ, ଏଇଠି ପେଇଟ୍ ଥିଲା a comma b, ଏଇଠି ପେଇଟ୍ କ'ଣ ହେଇଯିବ ପିଲେ? A comma minus b ହେଇଯିବ। ଠିକ୍ ଅଛି ନା ନାଇଁ ପିଲେ? ଏବେ ଦେଖ, ମୁଁ ଏଇଠି କହିଥିଲି ପିଲେ, ଇଏ ଲାଇନ୍ଟା ହେଉଛି କ'ଣ ଆମର ଇମାଜିନାରୀ ପାର୍ଟ, ଏ ଲାଇନ୍ଟା ହେଉଛି କ'ଣ ଆମର ରିଏଲ୍ ପାର୍ଟ। ଯଦି ବି ପାର୍ଟଟା କ'ଣ ହେଉଛି ନେଗେଟିଭ୍ ଅଛି, ତ ଭ୍ୟାଲୁ କେଉଁଠି ତଳକୁ ପଳେଇ ଆସିବ ନା ନାହିଁ? ସିଧା ତଳକୁ ଆଣିଦେଲି, ହେଲା, ଇଏ ପଏଣ୍ଟକୁ ଆସିଲା। ଆକୁ ଯଦି ମୁଁ ଡିନୋଟ୍ କରିବି ନା ପିଲେ, ଦେଖ, ଇଏ ଏଠି ଡିନୋଟ୍ ହେଇଥିଲା ଆମର ଏଇଟା, ଇଏ ପଏଣ୍ଟଟା ହେଇଗଲା ଆମର ଏ। ଦେଖ, ଏ ହେଉଛି ପଜିଟିଭ୍, ବଟ୍ ୱାଇ ହେଉଛି ପିଲା ଆମର ନେଗେଟିଭ୍, ବି ହେଉଛି ନେଗେଟିଭ୍। ତ ପଏଣ୍ଟଟା କେଉଁଠି ପଳେଇଲା ପିଲେ? ଏ କମା ମାଇନସ୍ ବି ପଏଣ୍ଟ ପଳେଇ ଆସିଲା, ହେଲା। ତାମାନେ ଯଦି ଏ ପଏଣ୍ଟରେ କମ୍ପ୍ଲେକ୍ସ ନମ୍ବରଟା ହେଉଛି Z1, ଦେନ୍ ଏ ପଏଣ୍ଟରେ କମ୍ପ୍ଲେକ୍ସ ନମ୍ବରଟା ଆସିବ ପିଲେ Z1ର ବାର ଆସିବ। ଠିକ୍ ଅଛି ନା ନାଇଁ? ତ ଏ କମା ବିର କମ୍ପ୍ଲେକ୍ସ କଞ୍ଜୁଗେଟ୍ କୋଉଠି ହେଲା ପିଲା ଆମର ଏ କମା ମାଇନସ୍ ବି ଫର୍ମାଟକୁ ଆସିଲା। ଯଦି ଏ ଫାର୍ଷ୍ଟ କ୍ୱାଡ୍ରାଣ୍ଟ ହେଲା ମାନେ ଫୋର୍ଥ କ୍ୱାଡ୍ରାଣ୍ଟ ଆସୁଛି ପିଲେ। ଯଦି କ'ଣ ହେଲା, ଇଏ ଆମର କ'ଣ ଆସିବ? ଥାର୍ଡ଼ କ୍ୱାଡ୍ରାଣ୍ଟ ଆସିବ, କ'ଣ ଆସିବ ଆମର? ସରି, ସେକେଣ୍ଡ ହେଲେ କ'ଣ ହେବ ପିଲେ ଆମର? ଥାର୍ଡ଼ କ୍ୱାଡ୍ରାଣ୍ଟକୁ ଆସିବ। ବୁଝା ପଡ଼ୁଛି ନା ନାଇଁ? ଓକେ, ତ ତୁମେ ଭଲ ଭାବେ ଆଇଡ଼ିଆ କରିଥିବ ପିଲେ, କମ୍ପ୍ଲେକ୍ସ କଞ୍ଜୁଗେଟ୍ କାହା କହିବା। କିଛି ନାହିଁ ପିଲେ, ଦେଖ, ଏ ରିଏଲ୍ ପାର୍ଟ ପୁରା ସେମ୍ ଅଛି ପିଲେ, ଓନ୍ଲି କ'ଣ ହେଉଛି ଇମାଜିନାରୀ ପାର୍ଟରେ ପ୍ଲସ୍ ଥିଲା, ଇଏ ମାଇନସ୍ ହେଇଗଲା, ଆଉ କିଛି ନାହିଁ ପିଲେ, ହେଲା। ଯାହା ଆମର ପ୍ଲସ୍ ଥିଲା ନା, ସେ କ'ଣ ଖାଲି ଆମର ମାଇନସ୍ରେ କନଭର୍ଟ ହେଇଗଲା। ଠିକ୍ ଅଛି, ତ ଦେଖିବା ଏବେ, ତ ଥିଓରି ଲେଖିବା କ'ଣ ହେଇଛି, ଏ ଲିଭେଇ ଦେଉଛି ମୁଁ ଏଠି, ତୁମେ ଗ୍ରାଫିକାଲି ଭଳିଆ ବୁଝ। ଦେଖ ପିଲେ, ଏ କମା ବି ଅଛି ମାନେ ତାର କମ୍ପ୍ଲେକ୍ସ କଞ୍ଜୁଗେଟ୍ଟା ଆସୁଛି ଏ କମା ମାଇନସ୍ ବି, ହେଲା, ତାକୁ ବେସ୍ କରି ଲେଖିବା। ସୋ ନାଉ ପିଲେ ଦେଖ କ'ଣ କରିବା ଏବେ। ଲେଟ୍, ମୁଁ ଡେଫିନେସନ୍ କହୁଛି ପିଲେ, let z equal to a plus ib is a complex number. ଠିକ୍ ଅଛି ନା ପିଲେ? ଯଦି z equal to a plus ib ଗୋଟେ କମ୍ପ୍ଲେକ୍ସ ନମ୍ବର ହେଇଗଲା, then the complex conjugate ହେଲା, conjugate is କ'ଣ ଦେଖ ପିଲେ ହେବ, ଆକୁ ଆମେ କହିବା z bar କହିବା ପିଲେ, and this equal to କ'ଣ ଆସିବ? A minus ib ଆସିବ ପିଲେ, ହେଲା, is denoted by ହେଉଛି ପିଲେ z bar କହିବା, ହେଲା। ଆମେ ଦେଖିବା, ଆମେ ତାକୁ z bar ଲେଖିବା ପିଲେ, ହେଲା। ଯଦି z equal to a plus ib is a complex number, then its complex conjugate is a minus ib, ହେଲା। ଆକୁ ଆମେ ଲେଖିବା କେମିତି ପିଲେ? Z bar ଆକୁ ଡିନୋଟ୍ କରିବା। ଠିକ୍ ଅଛି ନା ପିଲେ? କିଛି ଏକ୍ଜାମ୍ପଲ୍ ନେବା ପିଲେ, ତ କ୍ଲିୟର ତୁମକୁ ଆଇଡ଼ିଆ ହେବ ଯେ କମ୍ପ୍ଲେକ୍ସ କଞ୍ଜୁଗେଟ୍ ଆମେ କାହାକୁ କରୁଛେ। ଠିକ୍ ଅଛି ନା? ଦେଖ, କିଛି ଏକ୍ଜାମ୍ପଲ୍ ଦେଉଛି ପିଲେ ମୁଁ ଏଠି। ସପୋଜ କ୍ୱେଶ୍ଚିନ୍ ନେଇଗଲି 1 minus 3i minus 2 plus 5i minus 2 minus 5i, ହେଲା। ଇଏ ହେଉଛି କ'ଣ ପିଲା ଆମର Z1 ଭାବି ଦିଅ, ଇଏ ହେଲା Z2, ଇଏ ହେଲା କ'ଣ ଆମର ଏଠି Z3 suppose, ହେଲା। ଯଦି ସେ ଆମକୁ କ୍ୱେଶ୍ଚିନ୍ ପଚାରିଲା ପିଲେ ଫାଇଣ୍ଡ ଦ କମ୍ପ୍ଲେକ୍ସ କଞ୍ଜୁଗେଟ୍, ତ କ'ଣ ଲେଖା ଆସିବ? Z1ର କମ୍ପ୍ଲେକ୍ସ କଞ୍ଜୁଗେଟ୍ Z1 ବାର ହେବ କି ନାହିଁ? ମୁଁ ତୁମକୁ ଏବେ କହିଲି ପିଲେ, ରିଏଲ୍ ପାର୍ଟ ଯାହା ଥିଲା ସେମ୍ ରହିବ, ଇମାଜିନାରୀ ପାର୍ଟରେ କ'ଣ ହେବ ପିଲେ? ପ୍ଲସ୍ ଥିଲେ କ'ଣ ଲାଗୁଛି? ମାଇନସ୍ ଏକ୍ସଟ୍ରା ଆଡ଼୍ ହେଉଛି, ହଁ ନା? ଦେଖ, ଏଇଠି ଆମର କ'ଣ ଥିଲା ପିଲେ? ରିଏଲ୍ ପାର୍ଟ ସେମ୍ ରହିବ କି ନାହିଁ? ସେମ୍ ରହିଲା। ମାଇନସ୍ ଥିଲା ନା ପିଲେ? ମାଇନସ୍ ଅଫ୍ ମାଇନସ୍, ଆଉ ମାଇନସ୍ ଲାଗିଲା, ତାହେଲେ ଇଏ ପ୍ଲସ୍ ହେଇଗଲା ପିଲେ, ପ୍ଲସ୍ 3i ହେଇଗଲା। ଯଦି ମୁଁ କ'ଣ କଲି, Z2ର କମ୍ପ୍ଲେକ୍ସ କଞ୍ଜୁଗେଟ୍ ଫାଇଣ୍ଡ କଲି, ତ କ'ଣ ହେବ? ରିଏଲ୍ ପାର୍ଟ ସେମ୍ ରହିବ, ତ ମାଇନସ୍ 2 ରହିଲା, ଇଏ ପ୍ଲସ୍ ଥିଲା, ମାଇନସ୍ ଅଫ୍ ପ୍ଲସ୍ ହେଉଛି ମାଇନସ୍, ତ ମାଇନସ୍ 5i। Third ଦେଖିବା ପିଲେ, Z3 ବାର ରହିବ ପିଲେ, ତ କ'ଣ ଆସିବ? ଏଗେନ୍ ରିଏଲ୍ ପାର୍ଟ ସେମ୍ ରହିଲା, ମାଇନସ୍ 2 ରହିଲା, ମାଇନସ୍ ଅଫ୍ ମାଇନସ୍ ହେଇଯିବ ପ୍ଲସ୍ 5i। ତ ଆଇଡ଼ିଆ ହେଉଛି ନା ପିଲେ? କମ୍ପ୍ଲେକ୍ସ କଞ୍ଜୁଗେଟ୍ କେସ୍ କ'ଣ ହେବ ପିଲେ? ଏ ଯେଉଁ ରିଏଲ୍ ପାର୍ଟଟା ସେମ୍ ରହିବ ସବୁବେଳେ ଆମର, ଇମାଜିନାରୀ ପାର୍ଟଟା କ'ଣ ହେଉଥିବ ପିଲେ? ପ୍ଲସ୍ ଥିଲେ ମାଇନସ୍ ଆସିବ, ମାଇନସ୍ ଥିଲେ ପ୍ଲସ୍ ଆସିବ। ଏତିକି ଭଲ ମନେ ରଖ। ଠିକ୍ ଅଛି ନା ପିଲେ? ତ ଇଏ ହେଲା କ'ଣ ଆମର କମ୍ପ୍ଲେକ୍ସ କଞ୍ଜୁଗେଟ୍ ଜାଣିଦେଲ ପିଲେ। ଏବେ ଆମେ କ'ଣ କରିବା? ଆର ପ୍ରପର୍ଟି ଉପରେ ଆଇଡ଼ିଆ କରିବା ପିଲେ। ଠିକ୍ ଅଛି ନା? ଯେ କମ୍ପ୍ଲେକ୍ସ କଞ୍ଜୁଗେଟ୍ର ପ୍ରପର୍ଟି କ'ଣ କ'ଣ ଅଛି। ସୋ ନା ପିଲେ, ଦେଖ, ଏବେ ଆମେ କ'ଣ ଦେଖିବା? ପ୍ରପର୍ଟିଜ୍ ଅଫ୍ କଞ୍ଜୁଗେଟ୍ ଦେଖିବା ପିଲେ। ସବୁ ଜାଗା ପ୍ରପର୍ଟି ବେଶୀ ଇମ୍ପୋର୍ଟାଣ୍ଟ ପିଲେ। ଦେଖ, ଏଇଠି କ'ଣ କରିଛି ମୁଁ ଛଅଟା ପ୍ରପର୍ଟି ଲେଖିଛି ପିଲେ। ଆ ପରେ କ'ଣ ଅଛି? ଆଉ ଚାରିଟା ପ୍ରପର୍ଟି ଅଛି ପିଲେ, ସେ ବି ଇମ୍ପୋର୍ଟାଣ୍ଟ ପ୍ରପର୍ଟି ଅଛି, ହେଲା। ଫାର୍ଷ୍ଟ ତୁମେ ଏତିକି ବୁଝିଯିବ, ତାପରେ ଆଉ ଯିବା ପିଲେ। ଠିକ୍ ଅଛି ନା? ତ ଷ୍ଟାର୍ଟ କରିବା ନା? ଦେଖ, ଗୋଟେ ଗୋଟେ ଫାର୍ଷ୍ଟ ମୁଁ ବୁଝେଇ ବୁଝେଇ ଚାଲିଛି ପିଲେ, ବୁଝିଦିଅ, ତ ନୋଟ୍ କରିଦିଅ ପିଲେ, ତ ପୁରା କ୍ଲିୟରଲି ତୁମକୁ ଆଇଡ଼ିଆ ହେବ ଯେ କଞ୍ଜୁଗେଟ୍ ଆମେ କାହା କହିବା। ଫାର୍ଷ୍ଟ ଲେଖା ହେଇଛି ପିଲେ, if Z1, Z2, Z3 are complex numbers, ତ କ'ଣ କ'ଣ ଦେଖାଉଛି ମୁଁ ଏଠି ସଲ୍ୟୁସନ୍ ପାର୍ଟରେ, ହେଲା ନା? Let z1 equal to a1 plus ib1, z2 equal to a2 plus ib2, z3 equal to a3 plus ib3। ମୁଁ ତିନିଟା କମ୍ପ୍ଲେକ୍ସ ନମ୍ବର ନେଇଗଲି ପିଲେ। ଫାର୍ଷ୍ଟ ତମେ ଲେଖିଥିଲା ନା, ଆକୁ ଲେଖିଲି ମୁଁ କମ୍ପ୍ଲେକ୍ସ ନମ୍ବର ଫର୍ମାଟ୍ରେ। ପଏଣ୍ଟ ନମ୍ବର 1 ଦେଖ ପିଲେ କ'ଣ ଅଛି। ପଏଣ୍ଟ 1 କହିଲା ପିଲେ, Z କମ୍ପ୍ଲିମେଣ୍ଟର whole complement equal to Z ଆମେ ଶୋ କରିବା। ମୁଁ ତ ଆଗରୁ କହିଥିଲି ପିଲେ, କମ୍ପ୍ଲିମେଣ୍ଟ, ସରି, କମ୍ପ୍ଲିମେଣ୍ଟ ନାହିଁ ପିଲେ, କଞ୍ଜୁଗେଟ୍ ହେଲା, କଞ୍ଜୁଗେଟ୍ ସିମ୍ବଲ। Z ର କଞ୍ଜୁଗେଟ୍ର ହୋଲ୍ କଞ୍ଜୁଗେଟ୍ ହେଉଛି ଆମେ Z show କରିବା। ଫାର୍ଷ୍ଟ ଦେଖ କ'ଣ ଲେଖୁଛି ମୁଁ, ସପୋଜ Z1 ନେଇଯାଉଛି ହେଲା। ତ କ'ଣ କହିଲି ପିଲେ, Z1 equal to ହେଉଛି a1 plus ib1। କ'ଣ କରିବି ଫାର୍ଷ୍ଟ ମୁଁ ଯଦି କ'ଣ କଲି, ୟାର କଞ୍ଜୁଗେଟ୍ ଫାଇଣ୍ଡ କଲି, ଦେନ୍ କ'ଣ ଲେଖିବି ପିଲେ, Z1 ର କଞ୍ଜୁଗେଟ୍, that means କ'ଣ ପିଲେ, a1 plus ib1 ର ହେଉଛି କଞ୍ଜୁଗେଟ୍। ଦେଖ, କଞ୍ଜୁଗେଟ୍ର ମିନିଂ ମୁଁ କ'ଣ କହିଥିଲି ପିଲେ, ଯଦି ରିଏଲ୍ ସରି ଇମାଜିନାରୀ ପାର୍ଟରେ କ'ଣ ହେବ ଆମର ପିଲେ, ଯଦି ପ୍ଲସ୍ ଥିବ ମାନେ ମାଇନସ୍ ଲାଗିବ, ଇମାଜିନାରୀ ପାର୍ଟରେ କ'ଣ ହେବ, ଯଦି ମାଇନସ୍ ଥିବ ମାନେ ପ୍ଲସ୍ ହେଇଯିବ ପିଲେ, ଠିକ୍ ଅଛି ନା? ଦେଖ, a1 plus କ'ଣ ଅଛି, ib1 ନା, this equal to କ'ଣ ହେବ ପିଲେ, a1 minus ib1 plus ଆସିବ। ଏଇଟା ଆମେ କ'ଣ ଫାଇଣ୍ଡ କଲେ? Z1 ର କଞ୍ଜୁଗେଟ୍ ଫାଇଣ୍ଡ କଲେ। ଆମ ଦେଖ କ୍ୱେଶ୍ଚିନ୍ଟା କ'ଣ ଅଛି ପିଲେ, Z1 କଞ୍ଜୁଗେଟ୍ର ବା Z ର କଞ୍ଜୁଗେଟ୍ର ହୋଲ୍ କଞ୍ଜୁଗେଟ୍ ଆମକୁ ଦରକାର ଅଛି ପିଲେ। ତ କ'ଣ କରିବା ଏବେ? ନାଉ ହେଲା, ନାଉ Z1 କଞ୍ଜୁଗେଟ୍ର ହୋଲ୍ କଞ୍ଜୁଗେଟ୍, this means କ'ଣ ଇଏ ନା ପିଲେ, ତ a1 minus ib1 ର ହୋଲ୍ କଞ୍ଜୁଗେଟ୍ ହେଇଗଲା। ଦେଖ ପିଲେ, ଏଠି ଏବେ କ'ଣ ଅଛି? ଇମାଜିନାରୀ ପାର୍ଟରେ ମାଇନସ୍ ଅଛି କି ନାହିଁ? ମାଇନସ୍ ଥିଲେ କ'ଣ ହେବ? ସେ ଆମର ପ୍ଲସ୍ ହେଇଯିବ ନା କଞ୍ଜୁଗେଟ୍ରେ। ତ ଏ କ'ଣ ଲେଖିବା? A1 plus ib1 ଲେଖିବା। ଏଣ୍ଡ ଦେଖ ପିଲେ, ଆମେ ଜାଣିଛେ a1 plus ib1 ର ମିନିଂ ହେଉଛି Z1। ତ ଫାର୍ଷ୍ଟ ଆମେ କ'ଣ କଲେ? Z1 କଞ୍ଜୁଗେଟ୍ର ହୋଲ୍ କଞ୍ଜୁଗେଟ୍ ଆମେ ଚୁଜ୍ କଲେ, ଆନ୍ସର ଆସିଲା ପିଲେ କ'ଣ ଆମର ଏଠି Z1 ଆସିଲା। ତ ଫାର୍ଷ୍ଟ ଆରାମସେ ପ୍ରୁଭ୍ ହେଇଗଲା ବେଲେ, ଠିକ୍ ଅଛି ନା? ତ ବୁଝିଗଲ। ଏବେ ଆସିବା ପିଲେ ପଏଣ୍ଟ ନମ୍ବର 2 କୁ। ଓକେ, ପଏଣ୍ଟ ଦେଖ କ'ଣ ଅଛି ପିଲେ, z minus z conjugate equal to 2 into I into imaginary of z ପିଲେ ହେଲା। ଫାର୍ଷ୍ଟ ଦେଖ କ'ଣ କରୁଛି ମୁଁ, Z1 ନେଇଗଲି, ତ Z1 plus କ'ଣ କଲି, ମାଇନସ୍ କ'ଣ କଲି ପିଲେ, Z1 ର ବାର ବା କ'ଣ କଲି ମୁଁ ଏଠି ଆର କଞ୍ଜୁଗେଟ୍ ଫାଇଣ୍ଡ କରିବି। ଦେଖ, Z1 ର ମିନିଂ କ'ଣ ପିଲେ? A1 plus ib1 ନା, ତ ଇଏ ହେଲା a1 plus ib1 minus Z1 ର ବାର ମାନେ କଞ୍ଜୁଗେଟ୍ କ'ଣ ହେବ ପିଲେ, a1 plus ib1 ର କଞ୍ଜୁଗେଟ୍। ଦେଖ, this equal to କ'ଣ ହେଲା? A1 plus ib1 minus of ଇଏ କ'ଣ ହେବ ପିଲେ ଆମର a1 minus ib1 ହେଇଗଲା ଇଏ ହେଲା। ଆଉ କଞ୍ଜୁଗେଟ୍ କ'ଣ ହେଲା ପିଲେ? A1 minus ib1 ହେଇଗଲା। ଆଉ ଟିକେ ସଲ୍ଭ କରିଦେବା ନା, ତ a1 plus ib1 minus a1 plus ib1। ଦେଖ, ଏ ଦୁଇଟା କ୍ୟାନସେଲ୍ କି ନାହିଁ ପିଲେ? ଆରାମସେ କ୍ୟାନସେଲ୍ ହେଇଗଲା। ତ ଭ୍ୟାଲୁ କ'ଣ ଆସିଲା? 2 I into କ'ଣ ହେଲା ପିଲେ, ଆମର b1 ପଳେଇ ଆସିଲା। ଦେଖ, ଆର ମିନିଂ କ'ଣ ପିଲେ? 2i ତ ସେମ୍ ଥାଉ, b1 ମାନେ କ'ଣ ପିଲେ? b1 ହେଉଛି ଆମର ଏ ଇମାଜିନାରୀ ନମ୍ବରଟା ହେଲା, ଗୋଟେ ଇମାଜିନାରୀ ପାର୍ଟଟା। ତ ଲେଖିପାରିବା IM of Z1 ଲେଖିପାରିବା ପିଲେ। ଦେଖ, ଆମେ ଯେହେତୁ Z1 choose କରୁଛେ, ତ ଭ୍ୟାଲୁ Z1 ରେ ଆସିଲା। ଯଦି ଆମେ କ'ଣ କରିବା, Z ନେବା, ତ Z answer ଆସିବ, ଠିକ୍ ଅଛି ନା ପିଲେ? ଠିକ୍ ସେମିତି ଯେମିତି ମୁଁ କ'ଣ କଲି, ପଏଣ୍ଟ ନମ୍ବର 2 ଶୋ କଲେ ବେଲେ, ତମେ କ'ଣ କରିବ? ସେମ୍ କାମ କରିବ। କାହା ପାଇଁ ପିଲେ? ପଏଣ୍ଟ ନମ୍ବର 3 ପାଇଁ। ଆକୁ ମୁଁ ମାଇନସ୍ କରିଥିଲି, ତମେ ଏଇଟା କ'ଣ କରିବ? ପ୍ଲସ୍ କରିଦେବ। I think ହେଇପାରିବ ଆରାମସେ। ଦେଖ, କିଛି ନାହିଁ ପିଲେ, Z ନେବ, ତାର କଞ୍ଜୁଗେଟ୍ ନେବ, ଆଡ୍ କରିଦିଅ ପିଲେ, ହେଲା। I B I B cancel ହେଇଯିବ, ଓନ୍ଲି ଆନ୍ସର କ'ଣ ଏ ରେ ଆସିବ। ଏ ମିନ୍ସ ହେଉଛି ରିଅଲ୍ ନମ୍ବର, ସରିଲା, ରିଅଲ୍ ପାର୍ଟ ହେଇଗଲା ସେ ଆମର। I Hope ତମେ କରିପାରିବ ଏଇଟା। ନେକ୍ସଟ କ'ଣ କରୁଛି ମୁଁ ଏବେ ପଏଣ୍ଟ ନମ୍ବର 4 କୁ ଆସୁଛି ପିଲେ, ହେଲା ନା? ସିମିଲାର କ୍ୱେଶ୍ଚନ୍ ଯାକ ମୁଁ ଆଉ କରୁନି ପିଲେ, ତମେ ଟ୍ରାଏ କର, ହେଲା। I Hope ହେଇଯିବ ଆରାମସେ। ଦେଖ, ପଏଣ୍ଟ ନମ୍ବର 4 ଯିବା ପିଲେ। ପଏଣ୍ଟ 4 ଦେଖ ପିଲେ କ'ଣ ଅଛି, Z equal to ଯଦି କ'ଣ ହେଲା, Z ର କଞ୍ଜୁଗେଟ୍ ହେଇଗଲା, ତ ସେ କହିଲା Z must be a purely real number ହେଇଥିବ। ଚେକ୍ କରି ଦେଖିଦେବା। ଦେଖ, ଇଏ ସପୋଜ କ'ଣ କଲି ମୁଁ ଏଠି Z1 ର ବାର ନେଇଗଲି ବା କଞ୍ଜୁଗେଟ୍ ନେଇଗଲି। ଦେଖ, ଇଏ ହେଉଛି ପିଲେ a1 plus ib1 equal to ଇଏ ହେବ ପିଲେ a1 plus ib1 ର ହୋଲ୍ କଞ୍ଜୁଗେଟ୍, ହଁ ନା? Which implies କ'ଣ ଆସିବ? A1 plus ib1 equal to conjugate କ'ଣ ହେବ ପିଲେ, a1 minus ib1 ହେଇଯିବ କି ନାହିଁ? ତ ବୋଥ୍ ସାଇଡ୍ରେ କ'ଣ ଅଛି? A1, ସେ କ୍ୟାନସେଲ୍ ହେଇଗଲା। ଆକୁ ଯଦି ଆମେ ୱାନ୍ ସାଇଡ୍ ନେଇଯିବା, ଦେଖ କ'ଣ ଆସିବ? 2 into ib1 equal to ପିଲେ 0 ପଳେଇ ଆସିଲା, ହଁ କି ନାହିଁ? That means ଦେଖ ପିଲେ କ'ଣ ହେଲା, 2i ହେଉଛି କ'ଣ ଗୋଟେ କନଷ୍ଟାଣ୍ଟ ଭାବିଦିଅ, ତ ଇଏ ବି 0 ହେଇଯିବ ନା?
ତ b1 equal to ହେଇଗଲା ପିଲେ 0। b1 ମାନେ କ'ଣ ପିଲେ? ଦେଖ, ଯଦି b1 ମାନେ କ'ଣ ଆମର ଯେ କି ଆମର ଇମାଜିନାରୀ ପାର୍ଟଟା, ଯଦି କ'ଣ ହେଲା ଇମାଜିନାରୀ ପାର୍ଟ 0 ହେଇଗଲା ପିଲେ, ତ z1 equal to only କ'ଣ ରହିବ? a1 ରହିବ କି ନାହିଁ? a1 ର ମିନିଂ କ'ଣ ପିଲେ? ଓନ୍ଲି ରିଅଲ୍ ନମ୍ବର ପାର୍ଟଟା। ସୋ which therefore ଲେଖିଦେବ ଏଠି z1 equal to ପିଲେ ପାଇଗଲ a1, ଠିକ୍ ଅଛି ନା? ତ ଯାହା ଆମର ସେ ପଚାରିଥିଲା ପିଲେ, z is a purely real number ପଳେଇ ଆସିଲା ନା ନାହିଁ? a1 ହେଉଛି ରିଅଲ୍ ନମ୍ବରଟା, ଓନ୍ଲି ରିଅଲ୍ ପାର୍ଟ ହିଁ ରହିଲା। That's ଇଏ କ'ଣ ଆନ୍ସର ଆମର ପିଓରଲି ରିଅଲ୍ ନମ୍ବର ପଳାଇଲା। ଠିକ୍ ସେମିତି ତମେ କାମ କରିବ ପିଲେ, ପଏଣ୍ଟ ନମ୍ବର 5 ତମେ କରିବ ପିଲେ, ହେଲା ନା? କ'ଣ ଦେଖ, ଏଠି କ'ଣ କଲ ତମେ? ଏଠି z1 equal to ତମେ କ'ଣ କଲ? Z ବାର ନେଇଗଲ ବା Z conjugate ନେଇଗଲ। ତମେ ଖାଲି ଆଡ଼୍ କରିଦିଅ ପିଲେ। Z ତମେ କ'ଣ ଲେଖିବ? ଆର କଞ୍ଜୁଗେଟ୍ ଯଦି ଆଡ଼୍ କରିଦେବ, ଟିକେ ଚେକ୍ କର ପିଲେ, ଏଠି ଆମେ ଅଲରେଡ଼ି କରିଛେ ଏଇଟା, ହେଲା ନା? ମିଶେଇଲେ ଭ୍ୟାଲୁ କ'ଣ ଆସୁଛି ପିଲେ? 2 ଇଣ୍ଟୁ ରିଅଲ୍ ନମ୍ବର ଆସୁଛି ନା ନାହିଁ, ବା ରିଅଲ୍ ଅଫ୍ ଜେଡ୍ ଆସୁଛି ନା ନାହିଁ? 2 ଇଣ୍ଟୁ ରିଅଲ୍ ଅଫ୍ ଜେଡ୍ ମାନେ କ'ଣ ପିଲେ? ଅବଭିୟସଲି କ'ଣ ହେଇଥିବ? ପିଓରଲି ଇମାଜିନାରୀ ଭ୍ୟାଲୁ ହିଁ ଆସିଥିବ। ଯଦି ଆମେ ଆକୁ ଇକ୍ୱାଲ୍ ଟୁ 0 ନେଇଯିବା, 2 into real of z equal to 0 ନେଲା ବେଲେ ତ ରିଅଲ୍ ଜେଡ୍ ଇକ୍ୱାଲ୍ ଟୁ 0 ହେଇଗଲା ନା? ତ ଆନ୍ସର କ'ଣ ଆସିବ ଆମର? ପିଓରଲି ଇମାଜିନାରୀ ନମ୍ବର ଆସିବ। I hope ପୁରା କ୍ଲିୟର ହେଇଯିବ ଏଇଟା ବି। ତ ଆଜ ତ ଏ ପାର୍ଟ ବି ଆମର ସରିଯିବ ବେଲେ, ଠିକ୍ ଅଛି ନା? ପୁରା ଇଜି ଜାଗାରେ ହେଲା। ଏ ପ୍ରୁଫ୍ ଯାକ ଆମକୁ ତ କୋଶ୍ଚିନ୍ ନ ଆସିପାରେ, ବଟ୍ ଆମେ ପ୍ରପର୍ଟି ଭଲ ମନେ ରଖିବାକୁ ପଡ଼ିବ ବୋଲେ ତାକୁ ବେସ୍ କରି ଆମେ କୋଶ୍ଚିନ୍ ଯାକ ବି କରିବା, ଠିକ୍ ଅଛି ନା? ଓକେ, ତ ଲାଷ୍ଟ କୋଶ୍ଚିନ୍ ଯିବା ଏବେ। ଦେଖ ପିଲେ, କୋଶ୍ଚିନ୍ କ'ଣ ଅଛି? ପଏଣ୍ଟ ନମ୍ବର ଯିବା 6 ନା? Z into Z ର କଞ୍ଜୁଗେଟ୍ ଇକ୍ୱାଲ୍ ଆମେ ଏଇଟା ଶୋ କରିବା ପିଲେ, ଦେଖିବା କ'ଣ ଆସୁଛି। ଦେଖ, ଇଏ ହେଉଛି ମୁଁ Z1 ନେଇଗଲି ପିଲେ ଏଠି, ତ a1 plus I b1 into କ'ଣ କହିଲେ ପିଲେ? A1 plus I b1 ର କଞ୍ଜୁଗେଟ୍। ତ ଆସିଲା ପିଲେ a1 plus I b1, ଇଏ ଦେଖ କ'ଣ ଆସିବ? A1 minus I b1 ପଳେଇ ଆସିଲା ପିଲେ। ଆକୁ ଯଦି ଆମେ ମଲ୍ଟିପ୍ଲାଏ କରିବା, a plus b ଭାବି ଦିଅ, a minus b ଭାବି ଦିଅ ପିଲେ, ତ a plus b into a minus b କ'ଣ ଆସିବ? A square minus b square ନା? ତ କ'ଣ ଲେଖିବା? A1 ର whole square plus of, sorry, minus I b1 ର ହୋଲ୍ ସ୍କୋୟାର। ଦେଖ ବୋଲେ, ଇଏ ତ a1 ର ସ୍କୋୟାର ରହିଗଲା, ହେଲା। ଇଏ ହେଉଛି କ'ଣ ପିଲେ? ମାଇନସ୍ ଅଫ୍ ଇଏ ହେଉଛି I square b1 square. Check କରି ଦେଖ ପିଲେ, a1 square ରହିଲା, I square value ହେଉଛି -1, ତ -1 କୁ ମାଇନସ୍ କ୍ୟାନସେଲ୍ ହେଇଗଲା, ପ୍ଲସ୍ ହେଇଗଲା ପିଲେ b1 square. A1 ହେଉଛି କ'ଣ ପିଲେ ଆମର ରିଏଲ୍ ପାର୍ଟ, b1 ହେଉଛି କ'ଣ ଇମାଜିନାରୀ ପାର୍ଟ। ତ ଲେଖିପାରିବା ଭ୍ୟାଲୁ କ'ଣ ହେଲା ପିଲେ? ରିଏଲ୍ ଅଫ୍ z1 ର whole square plus imaginary of z1 ର ହୋଲ୍ ସ୍କୋୟାର। ଦେଖ ପିଲେ, ଆନ୍ସର ପଳେଇଲା ନା ନାହିଁ? ରିଏଲ୍ ଅଫ୍ z ର whole square plus imaginary of z ର ହୋଲ୍ ସ୍କୋୟାର। ତ ଆଜ ତ କ'ଣ ହେଲା ପିଲା, ଆମର ଛଅଟା ପ୍ରପର୍ଟି ଶୋ ହେଇଗଲା ବେଲେ। ଫାର୍ଷ୍ଟ ତମେ ଏତିକି କପି କରିଦିଅ, ନେକ୍ସଟ ଆଉଟା ଲେଖିବି ବେଲେ। କପି କରିଦିଅ ଫାର୍ଷ୍ଟ। ତ ଆଜ ତ କ'ଣ ହେଲା ବେଲେ, ଏଠି ଆମର ଏତିକି ତ ହେଇଗଲା ଆମର, ହେଲା। ଏବେ ତ କ'ଣ କରୁଛି ମୁଁ, ଆଉ ଚାରିଟା ପ୍ରପର୍ଟି ଅଛି ପିଲା, ହେଲା ନା? ଇଜି ପ୍ରପର୍ଟି ସେ ବି ଆମର, ହେଲା। ଆଉ ତାକୁ ପ୍ରୁଭ୍ କରିନି ପିଲେ ମୁଁ ଏଠି, ଠିକ୍ ଅଛି ନା? ଯଦି କିଏ ତୁମେ କମେଣ୍ଟ ଦେବ, ରିକ୍ୱାୟାର୍ଡ଼ ତୁମକୁ ଅଛି, ତାହେଲେ କ'ଣ କରିବା, ଆଉ କ୍ଲାସ୍ ତା ପାଇଁ କରିଦେବା, ପ୍ରୋବ୍ଲେମ୍ କିଛି ନାହିଁ। ବଟ୍ ଏ ଭାବୁ ତୁମକୁ କିଛି ରିକ୍ୱାୟାର୍ଡ଼ ନଥିବ ଏତେ। ତ VII ପିଲେ ଦେଖ, ଇଜି ପ୍ରପର୍ଟି ଜାଗା ବେଲେ, ହେଲା। କ'ଣ ଦେଖ ପ୍ରପର୍ଟି? Z1 plus Z2 ର ହୋଲ୍ ବାର, ଯଦି ହୋଲ୍ର ବାର ରହିଲା ପିଲେ, ହେଲା ନା, ତ ସେ କେସ୍ରେ ଯେଉଁ ଭ୍ୟାଲୁ ଆର ଆସିବ ପିଲେ, ସେମ୍ ଭ୍ୟାଲୁ କ'ଣ ଆସିବ? Z1 bar plus Z2 bar ଆସିବ ପିଲେ, ସେମ୍ ଭ୍ୟାଲୁ ହିଁ ଆସିବ, ଠିକ୍ ଅଛି ନା? Property number 7। Property number ପିଲେ 8 ରହିଲା। କ'ଣ ଦେଖ, 8 ରହିଲା, Z1 minus Z2 ର whole bar this equal to କ'ଣ ହେବ? Z1 bar plus Z2 bar. ମୁଁ ଆକୁ ବାରମ୍ବାର କ'ଣ କହୁଛି? ବାର କହୁଛି ବୋଲେ ତମେ ବାର ବି କହିପାରିବ ବା କଞ୍ଜୁଗେଟ୍ ବି କହିପାରିବ ପିଲେ, ପ୍ରୋବ୍ଲେମ୍ କିଛି ନାହିଁ, ଠିକ୍ ଅଛି ନା? ମାଇନସ୍ କରିଦେବା ହେଲା ଆକୁ, ସରି, ମାଇନସ୍ କରିଦେବାକୁ। ନେକ୍ସଟ ପଏଣ୍ଟ ଯିବା ପିଲେ, ପଏଣ୍ଟ ନମ୍ବର 9 ଯିବା। Z1 into Z2 ର ହୋଲ୍ ବାର ଇକ୍ୱାଲ୍ ଟୁ କ'ଣ ହେବ ପିଲେ? Z1 bar Z2 bar, ଠିକ୍ ଅଛି ନା? ଲାଷ୍ଟ ପଏଣ୍ଟ ଦେଖିବା ପିଲେ, Z1 by Z2 ର ହୋଲ୍ ବାର ଇକ୍ୱାଲ୍ ଟୁ କ'ଣ ହେବ ପିଲେ? Z1 bar by Z2 bar. ମନେ ରଖିବ ପିଲେ, ଏ କେସ୍ରେ କ'ଣ ହେଇଥିବ? Z1 ର Z2 ର ବାର କ'ଣ ହେଇଥିବ? Must not be equal to 0 ହେଇଥିବ, ଠିକ୍ ଅଛି ନା ପିଲେ? ସିମ୍ପଲ୍ ପ୍ରପର୍ଟି ଯାହା, କିଛି ହାର୍ଡ଼ ପ୍ରପର୍ଟି ନାହିଁ ପିଲେ। ଏତିକି ଆମେ ପ୍ରୁଭ୍ କରି ଚାଲିଲେ, ଏ ତମେ ପ୍ରୁଭ୍ କଲେ ବି ପ୍ରୋବ୍ଲେମ୍ କିଛି ନାହିଁ, ହେଇପାରିବ ବୋଲେ, ହେଲା। ତୁମେ Z1 ନିଅ, Z2 ନିଅ, ମିଶ ଫାଷ୍ଟ, ତାର ବାର କର, ଯେଉଁ ଭ୍ୟାଲୁ ଆସିବ, ତୁମେ ଦୁଇଟା କଞ୍ଜୁଗେଟ୍ ଫାଷ୍ଟ ଫାଇଣ୍ଡ କରିଦିଅ, ତାପରେ ଏଡ଼ିସନ୍ କର, ସେମ୍ ଭ୍ୟାଲୁ ଆସିବ ବୋଲେ, ଠିକ୍ ଅଛି ନା? ତ ଆ ସହିତ କ'ଣ ହେଲା ପିଲା, ଆମର ଏ ଯେଉଁ ଇମ୍ପୋର୍ଟାଣ୍ଟ ଟପିକ୍ ଥିଲା ପିଲେ, କ'ଣ ଆମର କଞ୍ଜୁଗେଟ୍ ଉପରେ ବେଶୀ ଇମ୍ପୋର୍ଟାଣ୍ଟ ଟପିକଟା ପିଲେ ହେଲା, ତୁମେ ବାରମ୍ବାର କମ୍ପ୍ଲେକ୍ସ ନମ୍ବରକୁ ୟୁଜ୍ ବି କରିବ, ଠିକ୍ ଅଛି ନା? ତ ଆର ଯେତିକି ଆମେ ଥିଓରି ଭଲ ଭାବେ ବୁଝିଗଲେ, ଆଉ 10ଟା ପ୍ରପର୍ଟି ଥିଲା ପିଲାକୁ ବୁଝିଗଲେ, ଠିକ୍ ଅଛି ନା? ନେକ୍ସଟ କ୍ଲାସ୍ କ'ଣ କରିବା ପିଲା? ଆମେ ଆର ମଡୁଲସ୍ ଅଫ୍ ଦେଖିବା ପିଲେ, modulus of a complex number idea କରିବା, ଠିକ୍ ଅଛି ନା ପିଲେ? ତ ଏ କ୍ଲାସ୍ଟା ଆଜି ଏତିକି ରଖିଦେବା, ଠିକ୍ ଅଛି ନା ପିଲେ? Thank you.